ମାତ୍ର 4 ବର୍ଷର କୁନି ଝିଅକୁ ବସ୍ ଭିତରେ ଝୁଣି ଝୁଣି କରିଥିଲେ ଦୁଷ୍କର୍ମ। ଏବେ ଆଜୀବନ ସଜା ଶୁଣାଇଲେ ପୋସ୍କୋ କୋର୍ଟ। ଅଭିଯୋଗର 10 ମାସ ଭିତରେ ମିଳିଲା ନ୍ୟାୟ। ହଁ ଆଜ୍ଞା, ବସ୍ ଭିତରେ 4 ବର୍ଷର ସ୍କୁଲ ଫେରୁଥିବା କୁନି ଝିଅକୁ ଦୁଷ୍କର୍ମ ଘଟଣା। ଦୁଇ ଆର୍ମି ଯବାନଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ସ୍ୱତନ୍ତ୍ର ପୋସ୍କୋ କୋର୍ଟ। ଚଳିତ ବର୍ଷ ଜାନୁଆରୀ ମାସ 3 ତାରିଖରେ ଗୋପାଳପୁର ଆର୍ମି ଏଡି କଲେଜର ବସ୍ ଭିତରେ ଜଣେ ଆର୍ମି ମେଜରଙ୍କ 4 ବର୍ଷର ଝିଅକୁ ଦୁଷ୍କର୍ମ ହୋଇଥିଲା। ଏନେଇ ନାବାଳିକା ଜଣକ ନିଜ ପରିବାରକୁ ଜଣାଇବା ପରେ ପରିବାର ଲୋକେ ଏନେଇ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ପୋଲିସ ତଦନ୍ତ କରି ଆର୍ମି ଏଡି କଲେଜର 2 ଜଣ ସେନା କର୍ମଚାରୀଙ୍କୁ ଗିରଫ କରିଥିଲା। ଗିରଫ ଦୁଇ ଅଭିଯୁକ୍ତ ହେଲେ ଭି ଜୟେଶ କୁମାର ଓ ହସେଲଦାର ମୁଣ୍ଡା। ଗିରଫ ପରେ ଗୋପାଳପୁର ଥାନା ପୋଲିସ ଉଭୟଙ୍କୁ କୋର୍ଟ ଚାଲାଣ କରିଥିଲା। ମାମଲାକୁ ନେଇ ବ୍ରହ୍ମପୁର ପୋସ୍କୋ କୋର୍ଟରେ ବିଚାର ଆରମ୍ଭ ହୋଇଥିଲା। ଏନେଇ 9 ଜଣ ସାକ୍ଷୀଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଥିଲା। ଆଜି ଏହି ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ସହ 10,000 ଟଙ୍କା ଜରିମାନା ଦେବାକୁ ରାୟ ଶୁଣାଇଛନ୍ତି ପୋସ୍କୋ କୋର୍ଟ। ଏହାସହ ପୀଡ଼ିତା ନାବାଳିକାଙ୍କ ପରିବାରକୁ 10,50,000 ଟଙ୍କା ପ୍ରଦାନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୋଗର 10 ମାସ ଭିତରେ ସ୍ୱତନ୍ତ୍ର ପୋସ୍କୋ କୋର୍ଟ ରାୟ ଶୁଣାଇଥିବା ନେଇ ସୂଚନା ଦେଇଛନ୍ତି କୋର୍ଟର ପବ୍ଲିକ ପ୍ରସିକ୍ୟୁଟର।
ଘଟଣାଟି ଦିନରେ ଯେଉଁ ସମୟରେ କି ସେଇ ଦୁଇ ଜଣ କାର୍ଯ୍ୟରତ ଥିଲେ, ସେଇ ଶିଶୁଟିକୁ ତାଙ୍କର ବିଦ୍ୟାଳୟରୁ ଘରକୁ ଆଣିବା ପାଇଁ, ଛାଡ଼ିବା ପାଇଁ ଯିବା ରାସ୍ତାରେ ଏଭଳି ଘଟଣା ହେଇଥିଲା। ଇଏ ଏଭଳିଆ ଗୋଟେ ଛୋଟ ଶିଶୁ, 4 ବର୍ଷର ଶିଶୁ ସହିତ ଏଭଳି ଘଟଣା ହେଇଥିବାରୁ ବିଚାର ସରିଲା ପରେ ରାୟ ପ୍ରକାଶ ପାଇଛି ଆଜି। ସେ 7 ଜଣଙ୍କର ସାକ୍ଷ୍ୟ ପ୍ରମାଣ, ତା ସହିତ ମେଡ଼ିକାଲ ଏଭିଡେନ୍ସ କୁ ବେସ୍ କରି ରାୟ ଶୁଣାଇଛନ୍ତି। ହଁ, ପୋଲିସ ତ ଇନଭେଷ୍ଟିଗେସନ୍ ଠିକ୍ ସମୟରେ ଠିକ୍ ରାସ୍ତାରେ ଇନଭେଷ୍ଟିଗେସନ୍ କରିଥିଲେ, ଆଉ ଏସ୍ପି ବି ଠିକ୍ ତତ୍ତ୍ୱାବଧାନ କରିଥିଲେ ସେଟାର।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।